ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ। ଭାରତ ସୀମାରେ ହମାସ ଷ୍ଟାଇଲରେ ଆଟାକ୍ ପାଇଁ ଆତଙ୍କବାଦୀ ସଂଗଠନ ପ୍ରସ୍ତୁତ ହେଉଥିବା ସୂଚନା। ଲସ୍କର ଏବଂ ଜୈସେ ମହମ୍ମଦ ସ୍ଥାନାନ୍ତର କରୁଛି ଲଞ୍ଚିଂ ପ୍ୟାଡ୍। ଜବାବ ଦେବାକୁ ଭାରତୀୟ ସେନା ତୟାର। ଦୀପାବଳିରେ ସୁପ୍ରିମକୋର୍ଟଙ୍କ ବାଣ କଟକଣା ପରେ ଆଲର୍ଟ ମୋଡ୍ରେ ରାଜ୍ୟ ପ୍ରଦୂଷଣ ବୋର୍ଡ। ବେରିୟମ୍ ନାଇଟ୍ରେଟ୍ ବାରୁଦ ଥିବା ବାଣ ବିକ୍ରିକୁ କରାଗଲା ବ୍ୟାନ୍। କଟକରେ ମାତ୍ର 40 ବ୍ୟବସାୟୀଙ୍କୁ ଲାଇସେନ୍ସ। ଘାତକ ବାଣକୁ ନେଇ ଦ୍ୱନ୍ଦ୍ୱରେ ବିକ୍ରେତା। ପ୍ରଯୋଜକ ସଞ୍ଜୟ ନାୟକ ଆଶ୍ୱସ୍ତ। ସର୍ତ୍ତମୂଳକ ଜାମିନ ଦେଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ପ୍ରଥା ଫିଲ୍ମ ବିରୋଧ ପ୍ରସଙ୍ଗରେ ମହିଳା କମିଶନକୁ ଭେଟିଲେ ପ୍ରଯୋଜିକା ସନ୍ଲିସା ପଟେଲ। ମନୋଜ ମିଶ୍ର ଏବଂ ସମର୍ଥକଙ୍କ ଗିରଫ ଦାବି। ମନୋଜଙ୍କ ବ୍ୟାନ୍ ହଟାଇବା ପାଇଁ ସ୍ୱର ଉଠାଇଲା ପଶ୍ଚିମ ଓଡ଼ିଶା ସଂଘ। ମିଶନ 24 ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂଙ୍କ ଇସ୍ତଫା। ସଂଗଠନରେ ବଡ଼ ଦାୟିତ୍ୱ ମିଳିବା ସମ୍ଭାବନା। ଆଗାମୀ ନିର୍ବାଚନରେ ରେକର୍ଡ ସିଟ୍ ହାତେଇବା ପାଇଁ ଲକ୍ଷ୍ୟ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କୁ ଝୁରୁଛି ପୁରୀ। କୁମୁଟି ସାହି ବିଷ୍ଣୁପ୍ରିୟା ଭବନ ଖାଁ ଖାଁ। ଚୌକିକୁ ଲୋତକ ଭରା ଆଖିରେ ଚାହିଁ ରହିଛି ପୋଷା କୁକୁର ମ୍ୟାକ୍ସ। କାନ୍ଦୁଛନ୍ତି ସହଯୋଗୀ ଏବଂ କର୍ମଚାରୀ। ବିଶ୍ୱାସ ହେଉନି, ଆଉ ନାହାନ୍ତି ସମସ୍ତଙ୍କ ପ୍ରିୟ ମହିଆ ଭାଇ। ଶହୀଦଙ୍କ ଶେଷଯାତ୍ରାରେ ସମସ୍ତଙ୍କ ଆଖିରେ ଲୁହ। ବାଲେଶ୍ୱର ଜନ୍ମମାଟିରେ ପ୍ରକାଶ ଚନ୍ଦ୍ର ଶିଆଳଙ୍କ ଶେଷକୃତ୍ୟ ସମ୍ପନ୍ନ। କାଲି ଛତିଶଗଡ଼ରେ ନକ୍ସଲ ଆକ୍ରମଣରେ ହୋଇଥିଲେ ଶହୀଦ। ବିଶ୍ୱକପ୍ କ୍ରିକେଟ ସେମିଫାଇନାଲ ଲାଇନ୍ ଅପ୍କୁ ନେଇ ସସ୍ପେନ୍ସ। ଚତୁର୍ଥ ଦଳ ଭାବରେ କିଏ କରିବ ଏଣ୍ଟ୍ରି? ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନର ପଏଣ୍ଟ ସମାନ। ହାତରେ ଗୋଟିଏ ଲେଖାଏଁ ମ୍ୟାଚ୍। ସମସ୍ତେ ମ୍ୟାଚ୍ ଜିତିଲେ ବି ରନ୍ ରେଟ୍ ହେବ ମାପଦଣ୍ଡ। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ଅତର୍କିତ ଭାବରେ ପ୍ରାୟ 5000 ରକେଟ୍ ଫାୟାର କରିଥିଲା ଆତଙ୍କୀ ସଂଗଠନ ହମାସ। ତାପରେ କ'ଣ ହେଲା ସମସ୍ତେ ଜାଣନ୍ତି। ଇସ୍ରାଏଲ ପକ୍ଷରୁ ପାଲଟା ଆକ୍ରମଣ ଆରମ୍ଭ ହୋଇଗଲା, ଯାହା ଏବେ ବି ଭୟଙ୍କର ଭାବରେ ଜାରି ରହିଛି। କିନ୍ତୁ ଏହାର ପ୍ରଭାବ ଭାରତ ପାକିସ୍ତାନ ସୀମାରେ କ'ଣ ପଡ଼ିଛି, ତାହା ହୁଏତ କେହି ଜାଣିନଥିବେ। ଜାମ୍ମୁ ଓ କାଶ୍ମୀର ସଂଲଗ୍ନ ଭାରତ ପାକିସ୍ତାନ ସୀମାରେ ଏମିତି କିଛି ଆକ୍ଟିଭିଟିଜ୍ ଆରମ୍ଭ ହୋଇଯାଇଛି, ଯାହା ଭାରତୀୟ ଗୁଇନ୍ଦା ସଂସ୍ଥାକୁ ସତର୍କ କରିଦେଇଛି। ଇସ୍ରାଏଲ ହମାସ ଯୁଦ୍ଧ ଆରମ୍ଭ ହେବାର ପ୍ରାୟ 2 ସପ୍ତାହ ପରେ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସିରେ ଏଭଳି କିଛି ଗତିବିଧି ଦେଖିବା ପାଇଁ ମିଳିଛି। ବିଶେଷ କରି ନାଇଟ୍ ଭିଜନ କ୍ୟାମେରା ଏବଂ ବହୁ ଦୂରତା ପର୍ଯ୍ୟନ୍ତ ଟ୍ରାକ୍ କରିପାରୁଥିବା କ୍ୟାମେରାରେ ଏସବୁ ଗତିବିଧି ଦେଖିବା ପାଇଁ ମିଳୁଛି। ଏସବୁ ରିପୋର୍ଟ ପରେ ଭାରତୀୟ ଗୁଇନ୍ଦା ସଂସ୍ଥା ବିଶେଷ ଭାବରେ ଏସବୁ ଗତିବିଧି ଉପରେ ନଜର ରଖିଛି। ଭାରତୀୟ ସେନାର କିଛି ଉଚ୍ଚପଦସ୍ଥ ଅଧିକାରୀ ନ୍ୟୁଜ୍ 18କୁ କହିଛନ୍ତି ଯେ ଲସ୍କର ତୋଇବା ଏବଂ ଜୈଶ ମହମ୍ମଦ ଭଳି ଆତଙ୍କୀ ସଂଗଠନର ଏଭଳି ଗତିବିଧି ଲକ୍ଷ୍ୟ କରାଯାଉଛି। ସେପଟେ ଗୁଇନ୍ଦା ସଂସ୍ଥାର ଅଧିକାରୀ ସୂଚନା ଦେଇ କହିଛନ୍ତି, ହମାସ ଏବଂ ହିଜବୁଲ୍ଲା ଭଳି ନିଜକୁ ସକ୍ରିୟ ପ୍ରମାଣ କରିବା ପାଇଁ ଲସ୍କର ତୋଇବା ଏବଂ ଜୈଶ ମହମ୍ମଦର ଆତଙ୍କୀମାନେ ଏଭଳି କିଛି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେଥିପାଇଁ ଭାରତୀୟ ସେନା ପକ୍ଷରୁ ଡ୍ରୋନ୍ ମାଧ୍ୟମରେ ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଗୁଇନ୍ଦା ସଂସ୍ଥାର ଅଧିକାରୀଙ୍କ କହିବା ଅନୁସାରେ ଏହି ଆତଙ୍କୀ ସଂଗଠନଗୁଡ଼ିକ ନିଜର ସ୍ଥିତି ଜାହିର କରିବା ପାଇଁ ଯେକୌଣସି ସମୟରେ ହମାସ ଷ୍ଟାଇଲରେ ଆକ୍ରମଣ କରିପାରନ୍ତି। ବର୍ଡର ନିକଟରେ ଗତ କିଛି ମାସ ମଧ୍ୟରେ ଆତଙ୍କୀ ସଂଗଠନ ଲସ୍କର ତୋଇବା ଏବଂ ଜୈଶ ମହମ୍ମଦ ସେମାନଙ୍କର ଲଞ୍ଚିଂ ପ୍ୟାଡ୍ ଗୁଡ଼ିକୁ ସ୍ଥାନାନ୍ତର କରିଛନ୍ତି ବୋଲି ରିପୋର୍ଟ ଆସିଛି। ଭାରତୀୟ ସେନା ପକ୍ଷରୁ ସର୍ଜିକାଲ ଷ୍ଟ୍ରାଇକ୍ର ଆଶଙ୍କାକୁ ଭିତ୍ତି କରି ସେମାନେ ଲଞ୍ଚିଂ ପ୍ୟାଡ୍ ଗୁଡ଼ିକୁ ସ୍ଥାନାନ୍ତର କରୁଛନ୍ତି। ଯେଉଁଠାରୁ ରକେଟ୍ କିମ୍ବା ଅନ୍ୟ ମାରଣାସ୍ତ୍ର ଲଞ୍ଚ କରାଯାଏ, ତାହାକୁ ଲଞ୍ଚିଂ ପ୍ୟାଡ୍ କୁହାଯାଏ। ହମାସ ଆକ୍ରମଣରୁ ପ୍ରେରଣା ପାଇ ଭାରତ ଉପରେ ଏହି ଦୁଇ ଆତଙ୍କୀ ସଂଗଠନ ଆକ୍ରମଣ କରିପାରନ୍ତି ବୋଲି ସନ୍ଦେହ କରାଯାଉଛି। ଆଉ ଏଥିପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି ଏବଂ ଯେକୌଣସି ପ୍ରକାର ଆକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ଅଛି।
ଆପଣ ଜାମ୍ମୁ କାଶ୍ମୀର ଦେଖୁଛନ୍ତି, ଏଇ ଯୋଉ ଡଟେଡ୍ ଲାଇନ୍ ରହିଛି, ଏଇଟା ହେଉଛି ଏଲ୍ଓସି। ଏଇ ଡଟେଡ୍ ଲାଇନ୍ର ଯୋଉଟା ସାର୍ କହୁଛନ୍ତି ଯେ ଏଇ ସ୍ଥାନରେ ବିଶେଷ ଭାବରେ ବର୍ତ୍ତମାନ ସନ୍ଦେହ କରାଯାଉଛି ଏଇ ସ୍ଥାନରେ ଆଟାକ୍ ହେଇପାରେ। ୟା ବାହାରେ ମଧ୍ୟ ଯୋଉଟା ଇଣ୍ଟରନ୍ୟାସନାଲ ବର୍ଡର ରହିଛି, ଯୋଉଟା ପଞ୍ଜାବରୁ ଆରମ୍ଭ ହୋଇଛି ଏବଂ ପଞ୍ଜାବରୁ ଆରମ୍ଭ ହୋଇକି ରାଜସ୍ଥାନ, ତାପରେ ଗୁଜରାଟ ସୀମା କଚ୍ଛ ପର୍ଯ୍ୟନ୍ତ, ଇଏ କଚ୍ଛରୁ ପୁରା ପଞ୍ଜାବ ପର୍ଯ୍ୟନ୍ତ, ଯାହା କହିଲେ ସାର୍ ସିଆଲକୋଟ ପର୍ଯ୍ୟନ୍ତ ବା ଯଦି ଆମେ କହିବା ଜାମ୍ମୁ ପର୍ଯ୍ୟନ୍ତ, ଏ ଯୋଉ ଇଣ୍ଟରନ୍ୟାସନାଲ ବର୍ଡର ରହିଛି, ଏଠି ମଧ୍ୟ ଗତିବିଧି ବଢ଼ିଛି ଗତ କିଛି ଦିନରେ ଏବଂ ଖାସ କରି ଗତ ମାସରେ ଯଦି ଆମେ କହିବା। କ'ଣ ସେ ଗତିବିଧି ମୁଁ ଟିକେ ବୁଝିବା ପାଇଁ ଚାହିଁବି।
ଗତ ମାସରେ ବିଶେଷ କରି ପଞ୍ଜାବ ସୀମାରେ ଡ୍ରୋନ୍ ଆକ୍ଟିଭିଟିଜ୍ ବହୁତ ବଢ଼ିଛି ଏବଂ ଏ ଯେଉଁ ଡ୍ରୋନ୍ ଆକ୍ଟିଭିଟିଜ୍ ବଢ଼ିଛି, ଆଗରୁ ଗୋଟିଏ ଗୋଟିଏ କାଁ ଭାଁ ଡ୍ରୋନ୍ ଆକ୍ଟିଭିଟିଜ୍ ହେଉଥିଲା, ବର୍ତ୍ତମାନ ଦିନକୁ ହାରାହାରି ଦୁଇ ତିନିଟି ଡ୍ରୋନ୍ ଉଡ଼ାଣ ଘଟଣା ପଞ୍ଜାବ ସୀମାରେ ଦେଖିବାକୁ ମିଳୁଛି। ଏବଂ ଏହି ସବୁଯାକ ଡ୍ରୋନ୍କୁ ପାକିସ୍ତାନ ସୀମାରେ ଯେଉଁ ଉଡ଼ାଯାଉଛି, ପାକିସ୍ତାନ ପଟରୁ ହିଁ ଉଡ଼ାଯାଉଛି। ଖାଲି ସେତିକି ନୁହେଁ, ଆଗରୁ ପାକିସ୍ତାନ ରେଞ୍ଜର୍ସ ସୀମାଠାରୁ ଦୂରରେ ରହୁଥିଲା, ବର୍ତ୍ତମାନ ଟିକେ ପାଖାପାଖି ଆସିଯାଉଛି ସୀମା ପାଖକୁ। ପାକିସ୍ତାନ ରେଞ୍ଜର୍ସ ହେଉଛି ସେଇ ସଂସ୍ଥା ବା ସୀମାର ପାକିସ୍ତାନ ସେନାର ସେଇ ମାନେ ଟୁକୁଡ଼ି ବା ଯାହାକୁ ଅଂଶ ବୋଲି କୁହାଯାଏ, ଯିଏ ଭାରତ ସହିତ ଲାଗିଥିବା ସୀମାକୁ ଦେଖାରଖା କରେ। ଖାଲି ସେତିକି ନୁହେଁ, ଅମୃତସର ଆଡ଼କୁ ଲକ୍ଷ୍ୟ କରିକି ହିଁ ଡ୍ରୋନ୍କୁ ଉଡ଼ାଯାଉଛି। ଖାଲି ଆଉ ଡ୍ରୋନ୍ ଯୋଗେ ଅସ୍ତ୍ରଶସ୍ତ୍ର ଆଉ ଡ୍ରଗ୍ସ ଆସୁଛି। ୟା ପଛରେ ଦୁଇଟା କାରଣ। ଅସ୍ତ୍ରଶସ୍ତ୍ର କାହା ପାଖକୁ ଆସୁଛି ନା ସେମାନେ ଯେଉଁମାନେ ଆତଙ୍କବାଦୀଙ୍କର ହ୍ୟାଣ୍ଡଲର୍ସ ଥିବେ ଏପଟେ, ତାଙ୍କ ପାଖକୁ ଆସୁଥାଇପାରେ ଏବଂ ଡ୍ରଗ୍ସ ସେମାନଙ୍କ ପାଖକୁ ଆସୁଛି, ଯାହା ବିନିମୟରେ ଅର୍ଥ ଯୋଗାଡ଼ କରାଯାଇପାରିବ। ଡ୍ରଗ୍ସ ବିନିମୟରେ ସେ ଅର୍ଥକୁ ପୁଣି ଆତଙ୍କବାଦ କାର୍ଯ୍ୟରେ ଲଗାଯାଇପାରିବ। ତ ଏଇ ଯେଉଁ ଚାରି ପାଞ୍ଚଟି ପଏଣ୍ଟ ରହୁଛି, ୟାରି ଆଧାରରେ ଆମ ସୁରକ୍ଷା ସଂସ୍ଥା ଗୁଡ଼ିକ ସନ୍ଦେହ କରୁଛନ୍ତି ହୁଏତ ଇଣ୍ଟରନ୍ୟାସନାଲ ବର୍ଡରରେ ବି ଆକ୍ଟିଭିଟିଜ୍ ବଢ଼ିପାରେ। ଖାଲି ଏଲଓସି ନୁହେଁ, ଇଣ୍ଟରନ୍ୟାସନାଲ ବର୍ଡରରେ ବି ହମାସ ଷ୍ଟାଇଲର ଆଟାକ୍ ହେଇପାରେ।
ଦୀପାବଳିରେ ଘାତକ ବାଣ ଫୁଟାଇବା ଏବଂ ବିକ୍ରି ନେଇ ସୁପ୍ରିମକୋର୍ଟଙ୍କ କଟକଣା ପରେ ରାଜ୍ୟରେ ଏହାକୁ ଲାଗୁ କରିବାକୁ ଆଲର୍ଟ ହୋଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ପୋଲିସ। କଟକ ଓ ଭୁବନେଶ୍ୱରରେ ବେରିୟମ୍ ନାଇଟ୍ରେଟ୍ର ବାରୁଦ ଥିବା ବାଣ ବିକ୍ରି ଉପରେ କଟକଣା ଲଗାଯିବ। ସବୁଜ ବାଣ ବିକ୍ରି ପାଇଁ କେବଳ ଅନୁମତି ଦିଆଯିବ ବୋଲି କହିଛି କମିଶନରେଟ୍ ପୋଲିସ। ଆଉ ସେପଟେ ବ୍ୟବସାୟୀମାନେ କହିଛନ୍ତି, କେଉଁ ବାଣରେ ବେରିୟମ୍ ନାଇଟ୍ରେଟ୍ ରହିଛି ତାହା ଜଣାପଡ଼ୁନି, ତେଣୁ କେଉଁ ବାଣ ବିକ୍ରି କରିବେ ତାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି।
ଘାତକ ବାଣ ଉପରେ ସୁପ୍ରିମ କଟକଣା। ଦୀପାବଳିରେ ଫୁଟାଯାଇ ପାରିବନି ଘାତକ ବାଣ। ଉଚ୍ଚ ଶବ୍ଦ ସୃଷ୍ଟିକାରୀ ଏବଂ ବେରିୟମ୍ ନାଇଟ୍ରେଟ୍ ମିଶ୍ରିତ ବାରୁଦ ବାଣ ଫୁଟେଇବା ଉପରେ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଆଉ ସୁପ୍ରିମକୋର୍ଟଙ୍କ ରାୟକୁ ରାଜ୍ୟରେ କଡ଼ାକଡ଼ି ପାଳନ କରିବା ଦିଗରେ ତତ୍ପର ହୋଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବୋର୍ଡର ସଦସ୍ୟ ସଚିବ କେ ମୁରୁଗେସନ କହିଛନ୍ତି, ଦୀପାବଳିରେ ବେରିୟମ୍ ନାଇଟ୍ରେଟ୍ ଥିବା ବାଣ ଫୁଟାଯାଇ ପାରିବନି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଯେମିତି ନ ଫୁଟେ ତା ଉପରେ ନଜର ରହିବ। 2018ରେ ଦିଲ୍ଲୀ ପାଇଁ ଯେମିତି କଟକଣା ଲାଗିଥିଲା, ଏବେ ସାରା ଦେଶରେ ସେହିଭଳି କଟକଣା ଲାଗୁ ହେବ। କିନ୍ତୁ ଦୀପାବଳିରେ ଲୋକମାନେ ଅନ୍ୟ ବାଣ ଯେମିତି ଗ୍ରୀନ୍ କ୍ରାକର୍ସ ବା ସବୁଜ ବାଣ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଫୁଟେଇ ପାରିବେ।
ନାଇଁ, ସକାଳେ ଆପଣ 6ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ କି ଆପଣ ବାଣ ଫୁଟାଇ ପାରିବେ। ଆଉ ଯେଉଁ କ୍ରାକର ଯେଉଁଟା ଯେଉଁ ବେଶୀ ସାଉଣ୍ଡ ଆସିବ ଜଣା ପଡ଼ିବ, ଯେଉଁଟା ଆପଣ ନର୍ମାଲ ଦୋକାନରେ କିଣି ଦେଇଥିବେ ସେଇଟା ଜଣା ପଡ଼ିବ, ପେଟଟା ସେଟା ୟୁଜ୍ କରିବେ ନାହିଁ। ଆଉ କୌଣସି ହସ୍ପିଟାଲ ପାଖରେ ଯେ 100 ମିଟର ପାଖରେ କୌଣସି ବାଣଟା ଫୁଟେଇବେନି।
କେବଳ ବାଣ ଫୁଟେଇବା ନୁହଁ, ବାଣ ବିକ୍ରି ଉପରେ ବି କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହି କଟକଣାକୁ କାର୍ଯ୍ୟକାରୀ କରିବା ପାଇଁ କମିଶନରେଟ୍ ପୋଲିସ ଆଲର୍ଟ ହୋଇଛି। କଟକରେ ବାଣ ବ୍ୟବସାୟ କରିବା ପାଇଁ 400ରୁ ଅଧିକ ବ୍ୟବସାୟୀ ଆବେଦନ କରିଛନ୍ତି। ସେମାନଙ୍କ ଭିତରୁ ମାତ୍ର 41 ଜଣଙ୍କୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ଲାଇସେନ୍ସ ନ ଦେବାକୁ ନିଷ୍ପତ୍ତି ନେଇଛି ପୋଲିସ।
କଟକର ଯେଉଁ ଆଉଟସ୍କର୍ଟସର ଆମର ଏରିଆ ଅଛି, ସେଠି ବାଣ ବ୍ୟବସାୟ ପାଇଁ 31ଟା ଜାଗା ଚିହ୍ନଟ କରାହେଇଛି। ଏବେ ଆମର ଲାଇସେନ୍ସିଂ ପ୍ରୋସିଜିଅର ଜାରି ରହିଛି ଏବଂ ଏବେ ଆଜିଠାରୁ ଆମେ ଲାଇସେନ୍ସ ଇସ୍ୟୁ କରିବୁ ନାହିଁ କାହାକୁ, କାରଣ ଆମେ ଟିକେ ଆସର୍ଟେନ୍ କରିବୁ ଯେ ସେ ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଅଛି ତାକୁ ମଧ୍ୟ ଆମକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ।
ବାଣ ବ୍ୟବସାୟୀ କହିଛନ୍ତି, ସେମାନେ ସବୁଜ ବାଣ ବିକ୍ରି କରି ଆସୁଛନ୍ତି, କିନ୍ତୁ କେଉଁ ବାଣରେ ବେରିୟମ୍ ନାଇଟ୍ରେଟ୍ ଅଛି ଆଉ କେଉଁଥିରେ ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପରିବେଶ ବିଜ୍ଞାନୀ କହିଛନ୍ତି, ବେରିୟମ୍ ନାଇଟ୍ରେଟ୍ ମିଶ୍ରିତ ବାଣ ମଣିଷ ଶରୀର ଓ ପରିବେଶ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହାଦ୍ୱାରା ଶ୍ୱାସଜନିତ ସମସ୍ୟା ଦେଖାଦେବା ସହିତ ମସ୍ତିଷ୍କ ଓ ସ୍ନାୟୁକୁ ମଧ୍ୟ ପ୍ରଭାବିତ କରିଥାଏ। ଏଥିସହିତ ବାୟୁମଣ୍ଡଳରେ ଓଜନ ସ୍ତରକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ।
ବେରିୟମ୍ ନାଇଟ୍ରେଟଟା ବହୁତ କ୍ଷତିକାରକ, ବିଷାକ୍ତ ଏବଂ ଏଇଟା ମଧ୍ୟ ନାନା ପ୍ରକାର ଜନଜୀବନ କ୍ଷତିକାରକ କରେ। କାଉନସିଲ ଅଫ CSIR ସଂସ୍ଥା ସେଇଟା ଯୋଉଟା ଆପ୍ରୁଭ କରିଥିବ, ସେଇଟା ସବୁଜ ବାଣ ବୋଲି ନେବେ।
ଆମେ ତ ଆଗରୁ ବି ବାଣ କରୁଥିଲୁ, ଯାହା ବ୍ୟବସାୟୀ ଚାଲିଥିଲା। ତାପରେ ବିଗତ କିଛି ବର୍ଷ ହେଲାଣି ଗ୍ରୀନ ବାଣ ଚାଲିଛି, ସବୁଜ ବାଣ। ତ ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଛନ୍ତି ଯେ ଆମେ ଜାଣିବୁ କୋଉ ବାଣରେ ଏ ଜିନିଷଟା ଅଛି ବେରିୟମ ସଲ୍ଟ।
କୋଉଟା ରହିବ, କୋଉଟା ବିକ୍ରିବୁ, କୋଉଟା କଣ କରିବୁ। ତଥାପି ଆଜ୍ଞା, ଆମେ ଯେତେବେଳେ ସବୁ ପ୍ରକାର ମାଲ ଉଠେଇଛୁ, ତେଣୁ ନେଇକି ସୁପ୍ରିମକୋର୍ଟକୁ ସମ୍ମାନ ଦବୁ। ସେଠିକି ଗଭର୍ଣ୍ଣମେଣ୍ଟ ଉପରେ ଯାହା ସୁପ୍ରିମକୋର୍ଟ ରୁଲ ଦବ, ଆମେ ସେଇ ଅନୁସାରେ ବେପାର କରିବୁ।
ଘାତକ ବାଣକୁ ଯାଞ୍ଚ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଟାସ୍କ ଫୋର୍ସ ଗଠନ କରି ଯାଞ୍ଚ କରାଯାଉ ବୋଲି ଦାବି କରାଯାଉଛି। ଭୁବନେଶ୍ୱରରୁ ନିରୁପମା ବେହେରା ଓ କଟକରୁ ଦିବେନ୍ଦୁ ମିଶ୍ର, ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କୁ କୋର୍ଟରୁ ମିଳିଲା ଆଶ୍ୱସ୍ତି। ଟୁଟୁ ନାୟକଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। 50,000 ଟଙ୍କା ଏବଂ ଜଣେ ଜାମିନଦାର ବଦଳରେ ଏହି ଜାମିନ ମିଳିଛି। ସାମ୍ବାଦିକାଙ୍କୁ ମାଡ଼ମରା ଘଟଣାରେ ଶନିବାର ଦିନ ଗିରଫ ହୋଇ ଜେଲ୍ରେ ଥିଲେ ଟୁଟୁ ନାୟକ। ପୋଲିସ ପକ୍ଷରୁ ଦଫା 354, 341, 323, 294ରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପ୍ରଥା ଫିଲ୍ମର ପ୍ରିମିୟର ବେଳେ ଶ୍ରିୟା ସ୍ୱାତୀ କମ୍ପ୍ଲେକ୍ସ ଭିତରେ ଘଟିଥିଲା ଏହି ଘଟଣା। ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ନେଇ ଖାରବେଲନଗର ଥାନାରେ ମାମଲା ଦାୟର ହୋଇଥିଲା। ଘଟଣାର ତଦନ୍ତ କରି ଟୁଟୁଙ୍କୁ ଗିରଫ କରିଥିଲା ଖାରବେଲନଗର ଥାନା ପୁଲିସ। ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କୁ ଆଜି କୋର୍ଟରୁ ମିଳିଛି ଆଶ୍ୱସ୍ତି। ଟୁଟୁ ନାୟକଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। 50,000 ଟଙ୍କା ଏବଂ ଜଣେ ଜାମିନଦାର ବଦଳରେ ଏହି ଜାମିନ ମିଳିଛି। ସାମ୍ବାଦିକାଙ୍କୁ ମାଡ଼ମରା ଘଟଣାରେ ଶନିବାର ଦିନ ଗିରଫ ହୋଇ ଜେଲ୍ ଯାଇଥିଲେ ଟୁଟୁ ନାୟକ। ଟୁଟୁ ନାୟକଙ୍କ ବିରୁଦ୍ଧରେ ଲାଗିଛି ଦଫା 354, 341, 323 ଏବଂ 294। ପୋଲିସ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପ୍ରଥା ଫିଲ୍ମର ପ୍ରିମିୟର ଶୋ ବେଳେ ଶ୍ରିୟାସ୍ୱାତୀ କମ୍ପ୍ଲେକ୍ସ ଭିତରେ ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା। ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ନେଇ ଖାରବେଲନଗର ଥାନାରେ ମାମଲା ଦାୟର ହୋଇଥିଲା।
ତାଙ୍କ ଭିତରେ ଏଇ ଗୋଟେ ହିଁ କେସ୍ ଅଛି, ହେଲା କି? ଆଜି ଆମର ଯାହା ଅପଡେଟ୍ ସିଡ଼ିରେ ଆସିଛି, ତାର କୌଣସି ଆଉ କେସ୍ ଆସିନାହିଁ। 160 ଷ୍ଟେଟମେଣ୍ଟ ଭିକ୍ଟିମ୍ ଗାର୍ଲର ରେକର୍ଡ଼ ହେଇଯାଇଛି, ସେଇଥିପାଇଁ ହିୟରିଂ ଥିଲା। ଆଉ after hearing honourable SDM court ତାକୁ 50,000 ୱାନ୍ ସିକ୍ୟୁରିଟିରେ ବେଲ୍କୁ ଆଲାଉ କରିଛନ୍ତି।
ଏବଂ ମାନ୍ୟବର ଏସ୍ଡିଏମ୍ ଆମ ଆର୍ଗୁମେଣ୍ଟ ଶୁଣି ସାରିଲା ପରେ, ସରକାର ଓକିଲଙ୍କର ବିରୋଧ ଶୁଣି ସାରିଲା ପରେ ଏବଂ ସମସ୍ତଙ୍କ ତାଙ୍କ ଓକିଲ ମଧ୍ୟ ସମସ୍ତଙ୍କୁ ଶୁଣି ସାରିଲା ପରେ ମାନ୍ୟବର ଏସ୍ଡିଜେଏମ୍ ଆଜି ଟୁଟୁ ନାୟକଙ୍କୁ 50,000 ଟଙ୍କା ଏବଂ ଜଣେ ଜାମିନଦାର ବିନିମୟରେ ତାଙ୍କୁ ଜାମିନ ଆବେଦନକୁ ଆଲାଉ କରିଛନ୍ତି, ଯେଉଁଥିପାଇଁ କି ଟୁଟୁ ନାୟକ ବର୍ତ୍ତମାନ ଜାମିନରେ ଯିବା ପାଇଁ ଯୋଗ୍ୟ ହୋଇଛନ୍ତି। ସର୍ତ୍ତ ରଖାହେଇଛି ଯେ ତାଙ୍କୁ ଆଉ ସେ ଧମକ ଚମକ ଦେଇପାରିବେ ନାହିଁ, ତାଙ୍କୁ ଧମକ ଚମକ ତାଙ୍କୁ ବା ତାଙ୍କ ପରିବାର ସଦସ୍ୟଙ୍କୁ ଧମକ ଚମକ ଦେଇପାରିବେ ନାହିଁ ଏବଂ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ଏବଂ ଆଉ ବାକି ଯାହା ସର୍ତ୍ତ ସବୁ ଦିଆଯାଏ ସେମିତି ସର୍ତ୍ତ ଦେଇଛି, ଏମିତି କିଛି କଠିନ ସର୍ତ୍ତ କିଛି ନାହିଁ।
ପ୍ରଥା ଚଳଚ୍ଚିତ୍ରକୁ ବିରୋଧ ପ୍ରସଙ୍ଗ ମହିଳା କମିଶନକୁ ଭେଟିଲେ ଅଭିନେତ୍ରୀ ତଥା ପ୍ରଯୋଜିକା ସନ୍ଲିସା ପଟେଲ। ପୋଷ୍ଟର ଚିରିବା ଘଟଣାକୁ ନେଇ ମନୋଜ ମିଶ୍ର ଏବଂ ତାଙ୍କ ସାଥୀମାନଙ୍କୁ ଗିରଫ ଦାବି କରିଛନ୍ତି ସନ୍ଲିସା। ଏନେଇ ସେ ମହିଳା କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସେ ଅଭିଯୋଗ ଆଣିଛନ୍ତି, ମନୋଜ ମିଶ୍ର ଏବଂ ତାଙ୍କ ସାଥୀଙ୍କ ବିରୋଧରେ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ ମାଧ୍ୟମରେ ମନୋଜ ମିଶ୍ର ଏବଂ ସମର୍ଥକମାନେ ତାଙ୍କୁ ଗାଳିଗୁଲଜ କରୁଛନ୍ତି। ଏପରିକି ଧମକ ମଧ୍ୟ ସୋସିଆଲ ମିଡିଆ ମାଧ୍ୟମରେ ଦିଆଯାଉଛି, ଯାହାଫଳରେ ସେ ମାନସିକ ଚାପରେ ଅଛନ୍ତି। ଏଣୁ ତୁରନ୍ତ ଏନେଇ କମିଶନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି ସେ। ଏହା ପୂର୍ବରୁ ସେ ମହିଳା ଏବଂ ଶିଶୁ ବିକାଶ ବିଭାଗ ସଚିବଙ୍କୁ ମଧ୍ୟ ଦେଖାକରି ସମାନ ଅଭିଯୋଗ ଆଣିଥିଲେ।
ଯେଉଁଟା ମୋର ପ୍ରଥା ସିନେମାର ଯେଉଁ ପୋଷ୍ଟର ଚିରିବା ଘଟଣା, ତାପରେ ବି ଆହୁରି ସିନେମାର ପୋଷ୍ଟର ଚିରାଯାଉଛି। ତ ଯେଉଁମାନେ ବି ଏସବୁ ଯାହାର ବି ହାତ ଅଛି ଏସବୁ ଜିନିଷ ପଛରେ, ସେ ମନୋଜ ମିଶ୍ରା ତାଙ୍କ ସପୋର୍ଟରମାନଙ୍କୁ ମାନେ ମୁଁ ଚାହୁଁଛି ଆରେଷ୍ଟ କରାଯାଉ। ଆଉ ମୋ ନାଁରେ ଯାହା ବି ତାଙ୍କର ସପୋର୍ଟର ମାନେ ସୋସିଆଲ ମିଡ଼ିଆରେ ବହୁତ ନନ୍ ପାର୍ଲାମେଣ୍ଟାରୀ ସ୍ଲାଙ୍ଗସରେ ଲେଖାଲେଖି କରୁଛନ୍ତି, କମେଣ୍ଟସ୍ କରୁଛନ୍ତି, ଆଉ ବହୁତ ସାରା ମୋତେ ଥ୍ରେଟନିଂ ୟୁଟ୍ୟୁବ୍ ମାଧ୍ୟମରେ ବି ଆସୁଛି। ତ ଏଇସବୁ ଜିନିଷ ଉପରେ ମାନେ ମୋତେ ମେଣ୍ଟାଲ ହାରାସମେଣ୍ଟ ଦିଆଯାଉଛି। ତ ଏଇସବୁ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମୁଁ ମହିଳା କମିଶନଙ୍କ ପାଖକୁ ଆସିଥିଲି ଆଉ ତାର ମୋର ଅଭିଯୋଗ ରଖିଛି, ଆଉ ସେ ତା ଉପରେ ଯାହା ବି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସେପଟେ ବରଗଡ଼ରେ ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ POPA ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଓଲିଉଡ ଅଭିନେତା ମନୋଜ ମିଶ୍ର ମଧ୍ୟ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟତଃ ଫିଲ୍ମ ଡିଷ୍ଟ୍ରିବ୍ୟୁସନ ବା ଫିଲ୍ମ ବିତରଣ ନେଇ ଉପୁଜିଥିବା ଅବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଛି। ପଶ୍ଚିମ ଓଡ଼ିଶାର ସିନେମାଗୁଡ଼ିକୁ ଯେମିତି ରାଜ୍ୟର ସବୁ ଅଞ୍ଚଳର ହଲ୍ଗୁଡ଼ିକରେ ରିଲିଜ୍ ଏବଂ ପ୍ରଦର୍ଶିତ କରାଯାଇପାରିବ, ସେ ଦିଗରେ ଆଇନଗତ ପଦକ୍ଷେପ ସରକାର ନିଅନ୍ତୁ ବୋଲି ମତ ପ୍ରକାଶ ପାଇଥିଲା। ସେହିଭଳି ଫିଲ୍ମ ବିତରଣ ନେଇ ଉପୁଜିଥିବା ସମସ୍ୟାର ସମାଧାନ ବାହାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ବୈଠକରେ ପ୍ରସ୍ତାବ ଦିଆଯାଇଛି। ସେହିଭଳି ଅଭିନେତା ମନୋଜ ମିଶ୍ରଙ୍କ ଉପରେ ଲାଗିଥିବା ବାସନ୍ଦ ହଟାଇବା ପାଇଁ ଦାବି କରାଯିବ ବୋଲି ପ୍ରସ୍ତାବ ଗୃହୀତ ହୋଇଥିଲା।
ବମ୍ବେରେ ଥିଲା। ଆମେ ବି ସମ୍ବଲପୁରୀରେ ଫିଲ୍ମ କରିବୁ, ଓଡ଼ିଆରେ ଡବ୍ କରିବୁ, ତେଲୁଗୁରେ କରିବୁ, ଯାହା ବି କରିବୁ, ତାକୁ ରିଲିଜ୍ କେମିତି କରିବୁ? ମାନେ ମୋର ଯଦି ଚିହ୍ନା ପରିଚୟ ଅଛି, ମୁଁ ଯଦି ବରଗଡ଼ର ମୋର ଗୋଟେ ହଲ୍ରେ ସିନେମା ମୁଁ ଯାଇକି କହିଦେବି, କିନ୍ତୁ ମୋର ସିନେମା ସାରା ଓଡ଼ିଶାରେ କେମିତି ଲାଗିବ, ଆଉ ଯଦି ବି ଲାଗିବ ତାକୁ ପ୍ରାଇମ୍ ଟାଇମ୍ କେମିତି ମିଳିବ, ଖର୍ଚ୍ଚ କରିଥିବା ପଇସା ମିଳିବ କେମିତି ମୋତେ ଏଜ୍ ଏ ପ୍ରଡ୍ୟୁସର? ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଯେଉଁଥିପାଇଁ ଗୋଟେ ପୁରା ଟୋଟାଲ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରଡ୍ୟୁସର ବାହାରି ପାରୁନାହାନ୍ତି। ସିନେମା ଆମର ସାରା ଓଡ଼ିଶାରେ ଯେଉଁ କଲଚର ଅଛି, ଆମର ଏପଟର ଯେଉଁ କଲଚର ଅଛି, ଆହୁରି ମିଶେଇକି ଯେମିତି ସାରା ଓଡ଼ିଶାରେ କେମିତି ଦେଖେଇ ହେବ, ସାରା ଭାରତରେ କେମିତି ଦେଖେଇ ହେବ, ସେଥିପାଇଁ ଆଉ ସେମାନେ ଚେଷ୍ଟା କରିପାରୁନାହାନ୍ତି। ତ ସେଇଥିପାଇଁ ମୁଁ ସମସ୍ତଙ୍କ ତରଫରୁ ସରକାରଙ୍କୁ ଏତିକି କହିବି ଯେ ଯେତେ ଜଲ୍ଦି ହେବ ଏ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଆପଣ ଟିକେ ନଜର ଦିଅନ୍ତୁ।
ମିଶନ 2024 ପାଇଁ ପ୍ରସ୍ତୁତି ଜୋରଦାର କରିଛି ବିଜୁ ଜନତା ଦଳ। ପୁରୁଖା ନେତାଙ୍କୁ ସଂଗଠନ ଦାୟିତ୍ୱ ଦେଇ ଅଧିକ ଶକ୍ତିଶାଳୀ ହେବା ପାଇଁ ଦଳ କରିଛି ଯୋଜନା। ସେହି କ୍ରମରେ ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। କିଛିଦିନ ହେବ ତାଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ସେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଦଳୀୟ କାର୍ଯ୍ୟକ୍ରମ ପାଇଁ ଅଧିକ ସମୟ ଦେବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରଜନୀକାନ୍ତ। 2019 ଜୁନ୍ରୁ ସେ ଉପବାଚସ୍ପତି ଭାବରେ ଦାୟିତ୍ୱ ସମ୍ଭାଳି ଆସୁଥିଲେ। ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ କାର୍ଯ୍ୟକାରୀ ବାଚସ୍ପତି ଭାବରେ ମଧ୍ୟ ଦାୟିତ୍ୱ ନେଇଥିଲେ। ଢେଙ୍କାନାଳ, ଅନୁଗୁଳ ସମେତ ପଶ୍ଚିମ ଓଡ଼ିଶା ଉପରେ ବିଜେଡି ଫୋକସ୍ କରୁଥିବା ବେଳେ ସେଠାରେ ପ୍ରମୁଖ ଭୂମିକା ନେଇପାରନ୍ତି ରଜନୀକାନ୍ତ। 2024ରେ ସବୁ ରେକର୍ଡ କାଟି ଅଧିକ ସିଟ୍ ହାତେଇବା ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ନିର୍ବାଚନ ପୂର୍ବରୁ ପୁରୁଖାଙ୍କୁ ଭରସା କରି ଆଗାମୀ ନିର୍ବାଚନ ପାଇଁ ଅଙ୍କ କଷୁଛି ଶାସକ ଦଳ।
ହଠାତ୍ ବୋଲି କହିପାରିବାନି, କିନ୍ତୁ ଉପବାଚସ୍ପତି ଗୋଟିଏ ସାମ୍ବିଧାନିକ ପଦ, ଆପଣ ଜାଣିଛନ୍ତି। ତ ସାମ୍ବିଧାନିକ ପଦରେ ଥାଇକିରି ଦଳୀୟ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିପାରୁନଥିଲି ବିଗତ 5 ବର୍ଷ ପାଖାପାଖି। ତେଣୁ ଆପଣମାନେ ହଠାତ୍ କହିବେନି, ଆସେମ୍ବଲି ଚାଲିଥାନ୍ତେ ଯଦି କହିଥାନ୍ତେ ହଠାତ୍।
ସଂଗଠନଟା ହେଉଛି ମୂଳଦୁଆ। ସଂଗଠନ ଥିଲେ ତ, ସଂଗଠନଟା ହେଉଛି ମୂଳଦୁଆ ସମସ୍ତ ରାଜନୈତିକ ଦଳ ପାଇଁ। ଏବଂ ବିଜେଡି ସବୁବେଳେ ସଂଗଠନକୁ ଗୁରୁତ୍ୱ ଦେଇ ଆସିଛି ଏବଂ ସଂଗଠନରେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ତ ସେମାନଙ୍କୁ ସବୁବେଳେ ଯେଉଁ ସ୍ଥାନରେ ରଖିବା କଥା ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଚିନ୍ତା କରିକିରି ସେ ଦାୟିତ୍ୱ ଦେଇଥାନ୍ତି।
ଗୋଟେ ପୁରୁଣା ରେକର୍ଡ଼ ଆମର ଥିଲା ବିଜୁବାବୁର, ସେଟା ବୋଧେ ତାଠୁ ବି ଆମେ ଟେକିଯିବୁ।
କେମିତି ସାର୍ ଭାବୁଛନ୍ତି? ମାନେ 123 ଥିଲା ଯୋଉଟା ବିଜୁ ବାବୁଙ୍କର, କେତେ ବଢ଼ିପାରେ ତାର?
ନିଶ୍ଚୟ ବଢ଼ିପାରେ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କୁ ଝୁରୁଛି ପୁରୀ। କୁମୁଟି ସାହି ବିଷ୍ଣୁପ୍ରିୟା ଭବନ ଖାଁ ଖାଁ। ଚୌକିକୁ ଲୋତକ ଭରା ଆଖିରେ ଚାହିଁ ରହିଛି ପୋଷା କୁକୁର ମ୍ୟାକ୍ସ। କାନ୍ଦୁଛନ୍ତି ସହଯୋଗୀ ଏବଂ କର୍ମଚାରୀ। ବିଶ୍ୱାସ ହେଉନି, ଆଉ ନାହାନ୍ତି ସମସ୍ତଙ୍କ ପ୍ରିୟ ମହିଆ ଭାଇ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Israel ପାଇଁ ନୁହେଁ ବରଂ ହମାସ ପାଇଁ କବର ପାଲଟିବ ଟନେଲ। ଏମିତି କିଛି ନିଆରା ତରିକା ଆପଣାଇଛି ଇସ୍ରାଏଲ ସେନା। ଯେଉଁ ଟନେଲକୁ ଆଧାର କରି ଚକମା ଦେବାକୁ ଯୋଜନା କରିଥିଲା ହମାସ, ତାକୁ ବେଶ ସତର୍କତାର ସହ ହ୍ୟାଣ୍ଡେଲ କରୁଛି ଇସ୍ରାଏଲ। ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି କେମିତି ଟନେଲରେ ଲୁଚି ରହିଥିବା ହମାସ ଆତଙ୍କୀଙ୍କୁ ଜବାବ ଦେଉଛି ଇସ୍ରାଏଲ ସେନା। ଭଲ କରି ଦେଖନ୍ତୁ ଭିଡିଓ। ଖୋଦ ଇସ୍ରାଏଲର ଜଣେ ସୈନିକ ବର୍ଣ୍ଣନା କରୁଛନ୍ତି କେମିତି ସେ ହମାସର ଗୁପ୍ତ ଠିକଣାକୁ ସମାପ୍ତ କରୁଛନ୍ତି। ଚ୍ୟାଲେଞ୍ଜିଂ ହେଲା ହମାସର ଗୁପ୍ତ ଠିକଣା ସହ ଲାଗି ରହିଛି ଅନେକ ଗାଜା ବାସିନ୍ଦାଙ୍କ ଘର। ଖାସ୍ ସେଇଥିପାଇଁ ସ୍ୱତନ୍ତ୍ର ଟେକ୍ନିକ୍ ଆପଣାଇଛି ଇସ୍ରାଏଲ ସେନା। ପ୍ରଥମେ ଇସ୍ରାଏଲ ସେନାର ସ୍ୱତନ୍ତ୍ର ୟୁନିଟ୍ ମନିଟରିଂ କରୁଛି, ତାପରେ ମ୍ୟାପିଂ କରାଯାଉଛି। ଏହାପରେ ଯେଉଁ ଅଞ୍ଚଳରେ ହମାସ ଆତଙ୍କବାଦୀଙ୍କ ସିକ୍ରେଟ ରୁଟ୍ ବା ଟନେଲ ରହିଛି ତାକୁ ବର୍ବାଦ କରାଯାଉଛି। ହମାସର ଗୁପ୍ତ ଠିକଣାକୁ ଏମିତି ବର୍ବାଦ କରାଯିବ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଅକ୍ଟୋବର 7 ଆକ୍ରମଣର ପ୍ରତିଶୋଧ ନେବାକୁ ବର୍ତ୍ତମାନ ଘର ଭିତରେ ପଶି ହମାସ ଆତଙ୍କୀଙ୍କୁ ସଫା କରୁଛି ଇସ୍ରାଏଲି ସେନା। ସବୁଠୁ ବଡ଼ କଥା, ଟନେଲ ଭିତରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଟାର୍ଗେଟ କରିବା ଉପରେ ବିଶେଷ ଫୋକସ୍ ଦିଆଯାଉଛି। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଏଭଳି ତଥ୍ୟ ସାମ୍ନାକୁ ଆସିଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତି ଘଣ୍ଟାରେ ହସ୍ପିଟାଲରେ ପହଞ୍ଚୁଛି 15ଟି ମୃତଦେହ। ଏକ ମାସ ଯୁଦ୍ଧରେ ବଦଳି ଯାଇଛି ଗାଜାର ଚିତ୍ର, ଛାରଖାର ହୋଇଯାଇଛି ଗାଜା।
ଏହି ଏକ ମାସ ମଧ୍ୟରେ ଗଲାଣି 10,000ରୁ ଅଧିକ ଲୋକଙ୍କ ଜୀବନ। ଏଥିସହ 20,000ରୁ ଅଧିକ ଆହତ ହୋଇଛନ୍ତି। ଗାଜାରେ 30,000 ଟନ୍ ବିସ୍ଫୋରକ ପକାଇଲାଣି ଆଇଡିଏଫ୍। ପ୍ରତି ବର୍ଗ କିଲୋମିଟରରେ 82 ଟନ୍ ବିସ୍ଫୋରକ ମାଡ଼ ହେଉଛି। ପ୍ରତି ମିନିଟ୍ରେ ଡାକ୍ତରଖାନାରେ ପହଞ୍ଚୁଛନ୍ତି ଜଣେ କ୍ଷତାକ୍ତ। ପ୍ରତି ଘଣ୍ଟାରେ ଡାକ୍ତରଖାନାକୁ ଆସୁଛି 15ଟି ଶବ। ଘଣ୍ଟାରେ 6 ଶିଶୁ, 5 ଜଣ ମହିଳାଙ୍କ ମୃତ୍ୟୁ ହେଉଛି। ଗାଜାର 70% ଲୋକ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଇସ୍ରାଏଲ ଆକ୍ରମଣରେ ପ୍ରଭାବିତ ଗାଜାର ସ୍ୱାସ୍ଥ୍ୟ ସେବା। ଅର୍ଦ୍ଧାଧିକ ହସ୍ପିଟାଲ ବୋମା ମାଡ଼ରେ ନଷ୍ଟ ହୋଇଛି। 62% ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ହୋଇଯାଇଛି। ବୋମା ମାଡ଼ରେ 50% ବାସଗୃହ ଧ୍ୱଂସ ହୋଇଛି। 10% ଘର ରହିବା ପାଇଁ ଅନୁପଯୋଗୀ ହୋଇସାରିଛି। ଏକ ତୃତୀୟାଂଶ ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। 9% ଶିକ୍ଷାନୁଷ୍ଠାନ ପ୍ରଭାବିତ ହୋଇଛି।
ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ତାଙ୍କ ସାଙ୍ଗସାଥୀ, ସମ୍ପର୍କୀୟ, ପରିବାରରେ ଲୋକଙ୍କ ମନରେ ଆଜି ଶୂନ୍ୟସ୍ଥାନ। ସମସ୍ତେ ମହେଶ୍ୱରଙ୍କୁ ମନେ ପକାଉଛନ୍ତି। ମହେଶ୍ୱରଙ୍କୁ ଝୁରୁଛି କୁମୁଟି ସାହିର ବିଷ୍ଣୁପ୍ରିୟା ଭବନ। ରାତି ପାଇଲେ ଯେଉଁଠି ଲାଗୁଥିଲା ଲୋକଙ୍କ ଗହଳି, ଆଜି କିନ୍ତୁ ସବୁକିଛି ଖାଁ ଖାଁ। ଏପଟେ ମହେଶ୍ୱର ଆଉ ନାହାନ୍ତି ଏକଥାକୁ ମାନିବା ପାଇଁ ପ୍ରସ୍ତୁତ ନୁହେଁ ତାଙ୍କ ପୋଷା କୁକୁର ମ୍ୟାକ୍ସ।
ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁରୀ କୁମୁଟି ସାହିର ବାସଭବନ ବିଷ୍ଣୁପ୍ରିୟା। ଏଇ ଚୌକିରେ ବସୁଥିଲେ ମହେଶ୍ୱର, ଆଉ ଏଇଠି ତାଙ୍କରି ପାଖରେ ଗେଲ ହେଉଥିଲା ପୋଷା କୁକୁର ମ୍ୟାକ୍ସ। ହେଲେ ଆଜି ଚୌକି ଖାଲି, କେଉଁଠି ବି ଦିଶୁନାହାନ୍ତି ମହେଶ୍ୱର। ପ୍ରିୟ ମାଲିକଙ୍କୁ ଖୋଜି ଖୋଜି ବିଡ଼ିବିଡ଼ଉଛି ପୋଷା କୁକୁର ମ୍ୟାକ୍ସ। ମ୍ୟାକ୍ସ ଆଖିରେ ଜକେଇ ଆସିଛି ଲୁହ। ମହେଶ୍ୱରଙ୍କ ଡ୍ରାଇଭର ଭୀମ ବାବୁ ବାହାରିବା ମାତ୍ରେ ଗୋଟିଏ ଡାକରେ ତୁରନ୍ତ ଗାଡ଼ି ଷ୍ଟାର୍ଟ କରିଦେଉଥିଲେ ଭୀମ। ହେଲେ ଆଉ କେଉଁଠି ବି ଶୁଭୁନି ବାବୁଙ୍କ ଡାକ। ବିଷ୍ଣୁପ୍ରିୟା ଭବନର ସବୁ କର୍ମଚାରୀ ଝୁରୁଛନ୍ତି ଗୃହକର୍ତ୍ତାଙ୍କୁ, ମହେଶ୍ୱରଙ୍କ ସ୍ନେହ, ମମତା ଓ ମାଲିକପଣକୁ।
ସିଏ ଆମର ହର୍ତ୍ତାକର୍ତ୍ତା ଦୈବ ବିଧାତା, ଗୋଟେ ବାହା ଖସିଗଲା ଭଳିଆ ଆମକୁ ଲାଗୁଛି। ଯେଉଁ ଲୋକକୁ ଆମେ କାରରେ ଓହ୍ଲେଇଲେ ଆମେ ସମସ୍ତେ ଅପେକ୍ଷା କରିଥାନ୍ତୁ, ସେଇ ଲୋକ ସବୁ ଆସିବା ପାଇଁ ଆମେ ଅପେକ୍ଷା କରିଛୁ।
ଆଜି ପର୍ଯ୍ୟନ୍ତ ବହୁତ କିଛି ସେ ମୋ ନାଁରେ ଆଲିଗେସନ ଲୋକ କରିଛନ୍ତି, କିନ୍ତୁ ତାକୁ ବି ବାବୁ ପ୍ରତ୍ୟାଖ୍ୟାନ କରି ନାଇଁ, ମୁଁ ତାକୁ ଚିହ୍ନିଛି, ମୁଁ 90 ମସିହାରୁ ମୋ ପାଖରେ ରଖିଛି, ମୁଁ ତାକୁ ଚିହ୍ନିଛି।
କାଳିଆ ଠାକୁରଙ୍କ ସୁଆଦିଆ ଖେଚୁଡ଼ି ଖାଇବାକୁ ଭାରି ଭଲ ପାଉଥିଲେ ମହେଶ୍ୱର। ମଝିରେ ମଝିରେ ଖେଚୁଡ଼ି ଆଣି ବିଷ୍ଣୁପ୍ରିୟା ଭବନକୁ ଆସୁଥିଲେ ମହେଶ୍ୱରଙ୍କ ବନ୍ଧୁ ତଥା ସେବାୟତ ବିପିନ ପତ୍ରୀ। ଏବେ ଆଉ କିଏ ତାଙ୍କ ହାତରୁ ଖାଇବ ଖେଚୁଡ଼ି?
ଆଜି ଗୋଟେ ବଡ଼ ବଳ ହରିଲା ବିପିନ ପତ୍ରୀ ବୋଲିକା ମହିଆ କହିଲେ, ଆମର ଯେଉଁ ଗୋଟେ ଦଳ ଭିତରେ ଗୋଟେ ଥିଲା, ଆଜି ଗୋଟେ ହାତ ଆମର କଟିଗଲା। ଆମେ ସେ ମରିଗଲା, ଆମେ କ'ଣ ମରିବାନି କି? କିନ୍ତୁ ଗୋଟେ ନଢ଼ି ଭିତରେ, ପୁରା ପ୍ରପର ନଢ଼ି ଭିତରେ ଆମକୁ ପରାଜୟ ମିଳିଲା। ପରାଜୟ ପରେ ବିଜୟ କଲା ବେଳକୁ ମହାପ୍ରଭୁ ଆମକୁ ବି ପୁଣି ପରାଜୟ କରିଦେଲେ।
ସମସ୍ତଙ୍କ ପ୍ରିୟ ମହିଆ ଭାଇ ଖାଲି କୁମୁଟି ସାହି କାହିଁକି, ପୁରା ପୁରୀ ସହରର ମାଟି ଗୋଡ଼ିଥିଲା ମହେଶ୍ୱରଙ୍କ ନିଜର। ଖାଲି ନେତାପଣିଆ ନୁହେଁ, ସହରର ଜଣେ ପ୍ରମୁଖ ମୁରବୀ ଭାବେ ଯାନିଯାତ୍ରା, ହାନି ଲାଭ ସବୁଥିରେ ସହଭାଗୀ ହେଉଥିଲେ ମହେଶ୍ୱର। ସେ ନାହାନ୍ତି ତ ସବୁ କିଛି ଯେମିତି ସରିଯାଇଛି।
ଏଇ ଜାଗାକୁ ଆସିବାକୁ ଆମକୁ ବହୁତ ଦୁଃଖ ଲାଗୁଛି, ଯେହେତୁ ସାର୍ ନାହାନ୍ତି ଆଉ ତାଙ୍କର ଅନୁପସ୍ଥିତିଟା ନିଶ୍ଚିନ୍ତ ଆମେ ଇଏ କରିବୁ, ଅନୁଭବ କରୁଛୁ, ଆଉ କଷ୍ଟ ମଧ୍ୟ ଲାଗୁଛି।
ଧୈର୍ଯ୍ୟ ବି ନାହିଁ ସେ ସିଟ୍କି ଆଉ ଆମେ ଅନେଇବା ପାଇଁ, ଧୈର୍ଯ୍ୟ ବି ଆମ ପାଖରେ ନାହିଁ ଏଇଟା ଦେଖିବା ପାଇଁ। ବହୁତ ଦୁଃଖ ଲାଗୁଛି, ଯେଉଁଟାକି ବହୁତ ଅପୂରଣୀୟ କ୍ଷତି।
ଆମ ସମସ୍ତଙ୍କୁ ସେ ଅଧାରେ ଛାଡ଼ି ଦେଇ ଚାଲିଗଲେ। ତାଙ୍କ ବିନା ଆମେ କିଛି ନୁହଁ। ତାଙ୍କ ପାଇଁ ଆମେ ପରିଚୟ ପାଇଥିଲୁ, ତାଙ୍କଠୁ ଆମେ ସବୁ ଶିଖିଥିଲୁ, ଆମକୁ ସବୁ ଶିକ୍ଷା ଦେଇଥିଲେ। ଆମକୁ ଅଧାରେ ଛାଡ଼ିଦେଇ ଆମକୁ ଚାଲିଗଲେ।
ସବୁରି ଆଖିରେ ଲୁହ, ସବୁରି ମନରେ କୋହ।
ପ୍ରାୟ 6 ଫୁଟ ଉଚ୍ଚ ଓ ଚଉଡ଼ା ଶରୀରର ଏକ ଦୀପ୍ତମନ୍ତ ଚେହେରା ଏମିତି ଭାବେ ପଞ୍ଚଭୂତରେ ବିଲୀନ ହୋଇଯିବେ, ଏକଥା କିଏ ବି ଭାବିଥିଲା? ଏବେ ସମସ୍ତଙ୍କ ପାଇଁ ସ୍ମୃତିର ସନ୍ତକ ପାଲଟି ଯାଇଛନ୍ତି ତୁଙ୍ଗ ରାଜନେତା ମହେଶ୍ୱର ମହାନ୍ତି ଓରଫ ପ୍ରିୟ ମହିୟା ଭାଇ।
ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ ତିନିଟି ଟିମ୍ ମଧ୍ୟରୁ କିଏ ଖେଳିବ ବିଶ୍ୱକପ୍ କ୍ରିକେଟ ସେମିଫାଇନାଲ? ସମସ୍ତଙ୍କର ପଏଣ୍ଟ ସମାନ, ହେଲେ ଗୋଳମାଳିଆ ରନ୍ ରେଟ୍ ଆଉ ହାତରେ ମାତ୍ର ଗୋଟିଏ ଲେଖାଏଁ ମ୍ୟାଚ୍। ତେଣୁ କାହାକୁ ମିଳିବ ସେମି ଟିକେଟ୍, ତାକୁ ନେଇ ଏବେ ଚାଲିଛି ଆକଳନ ଏବଂ ଅଙ୍କ କଷା।
ବିଶ୍ୱକପ୍ କ୍ରିକେଟରେ ସେମିଫାଇନାଲ ସ୍ଥାନକୁ ନେଇ ଦିନକୁ ଦିନ ରୋଚକ ହେଉଛି ସ୍ଥିତି। ଭାରତ ଓ ଦକ୍ଷିଣ ଆଫ୍ରିକା ସେମିରେ ସ୍ଥାନ ପକ୍କା କରିସାରିଥିବା ବେଳେ ମୁମ୍ବାଇରେ ମ୍ୟାକ୍ସୱେଲ୍ ଝଡ଼ ପରେ ଅଷ୍ଟ୍ରେଲିଆ ସେମିରେ ପହଞ୍ଚିଛି। ତେଣୁ ଚତୁର୍ଥ ଦଳ ଭାବେ କିଏ ଯିବ ସେମିଫାଇନାଲ? ପଏଣ୍ଟ ଟେବୁଲ କହୁଛି ଚତୁର୍ଥ ସ୍ଥାନ ପାଇଁ ରେସ୍ରେ ଅଛନ୍ତି ତିନୋଟି ଟିମ୍। ସେମିଫାଇନାଲ ପାଇଁ ଲଢ଼ିବେ ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ। ସବୁ ଟିମ୍ ଗ୍ରୁପ୍ ଷ୍ଟେଜ୍ରେ 8ଟି ଲେଖାଏଁ ମ୍ୟାଚ୍ ଖେଳି 8 ପଏଣ୍ଟ ଲେଖାଏଁ ପାଇଛନ୍ତି। ରନ୍ ରେଟ୍ରେ ନ୍ୟୁଜିଲାଣ୍ଡ ଆଗୁଆ ଥିବାବେଳେ ପଛରେ ରହିଛନ୍ତି ପାକିସ୍ତାନ ଏବଂ ଆଫଗାନିସ୍ତାନ। ତେଣୁ ସମସ୍ତଙ୍କର ଶେଷ ମ୍ୟାଚ୍ ହେବ ନିର୍ଣ୍ଣାୟକ। ତେବେ କିଏ ଯିବ ସେମିଫାଇନାଲ, ସେ ନେଇ ଚାଲିଛି ଆକଳନ ଓ ଅଙ୍କକଷା। ସ୍ଥିତି ସମ୍ପୂର୍ଣ୍ଣ ଗୋଳମାଳିଆ। ନ୍ୟୁଜିଲାଣ୍ଡ ତାର ଶେଷ ମ୍ୟାଚ୍ 9 ତାରିଖରେ ଶ୍ରୀଲଙ୍କା ବିରୋଧରେ ଖେଳିବ। ଯଦି ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତେ, ତେବେ ସେମିଫାଇନାଲ ଯିବା ସମ୍ଭାବନା ବଢ଼ିବ। କାରଣ ଆଫଗାନିସ୍ତାନ ଓ ପାକିସ୍ତାନ ନିଜ ନିଜ ଶେଷ ମ୍ୟାଚ୍ ହାରନ୍ତି, ତାହେଲେ ସେମିରେ ଖେଳିବ ନ୍ୟୁଜିଲାଣ୍ଡ। ନଚେତ ଉନ୍ନତ ରନ୍ ରେଟ୍ରେ ଜିତିଥିଲେ ଅନ୍ୟ ଟିମ୍ ଜିତିଲେ ବି କେଉଁ ଟିମ୍କୁ ସୁଯୋଗ ମିଳିବ। ସେପଟେ 10 ତାରିଖରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଆଫଗାନିସ୍ତାନ। ଆଉ ଆଫଗାନିସ୍ତାନ ଯଦି ମ୍ୟାଚ୍ ଜିତେ, ତାହେଲେ 10 ପଏଣ୍ଟ ପାଇ ସେମିଫାଇନାଲ ରେସ୍ରେ ରହିବ ଟିମ୍। ତେବେ ମ୍ୟାଚ୍ ଜିତିବା ସହ ରନ୍ ରେଟ୍ ଅତ୍ୟଧିକ ଭଲ ରହିଲେ କିଛି ଗୋଟେ ଆଶା ରଖିବ ଆଫଗାନିସ୍ତାନ। ହେଲେ ଚତୁର୍ଥ ଦଳ ଭାବେ ସେମିଫାଇନାଲରେ କିଏ ଖେଳିବ, ତାହା 11 ତାରିଖରେ ହିଁ ଜଣାପଡ଼ିବ। ଶନିବାର ଦିନ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ଇଂଲଣ୍ଡ। ଆଉ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଜାଣିସାରିଥିବ ଯେ ସେମିଫାଇନାଲକୁ ଯିବାକୁ କ'ଣ ରହିବ ଟାର୍ଗେଟ। ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ଯଦି ଜିତିଥିବେ, ସେମାନଙ୍କର ରନ୍ ରେଟ୍କୁ ଟପି ପାକିସ୍ତାନ ମ୍ୟାଚ୍ ଜିତିଲେ ସେମିଫାଇନାଲରେ ଖେଳିବ ବାବର ସେନା। ଆଉ ଯେଉଁ ଚତୁର୍ଥ ଟିମ୍ ସେମିଫାଇନାଲକୁ ଯିବ, ସେହି ଟିମ୍ 15 ତାରିଖରେ ପ୍ରଥମ ସେମିରେ ଭାରତ ସହ ଲଢ଼ିବ ଏବଂ ଦ୍ୱିତୀୟ ସେମିରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଲଢ଼େଇ ହେବ। Bureau report, News 18 Odia.